ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ଆମର ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି। ଆଉ ଆଜି ଦେଖନ୍ତୁ, ସକାଳୁ ସକାଳୁ ଏବେ କେତେଟା ସକାଳ ମାନେ କ'ଣ 9:30 ହେଇଗଲାଣି ଟାଇମ୍। ଆଉ ସବୁ କାମ, ପୂଜାପୂଜି କାମ, ଗାଧା ପାଧା, କଚା କଚି, ଲୁଗାପଟା ସବୁ କାମ ସରିଲାଣି। ହନିର ବାବା କାଲି ତ ଆସିଲା ବେଳକୁ ଲେଟ୍ ହେଇଗଲା, 11:30। ଆଉ ସିଏ ଏବେ ବି ଆଉ ଥରେ ଡ୍ୟୁଟି ତାଙ୍କର ପଳେଇଲେଣି। ଏବେ ଏବେ ଜଷ୍ଟ ଗଲେ, ଗୋଟେ 15-20 ମିନିଟ୍ ହେଲାଣି। ଆଉ ଆମ ହନି ବି ଆଜି ସକାଳ 7ଟାରୁ ଉଠି ପଡ଼ିଛି। ଆଉ ସବୁ କାମ ତ ଚାଲିଛି। ଆଉ ବର୍ତ୍ତମାନ ବ୍ରେକଫାଷ୍ଟ ପାଇଁ ବୋଲିକି ଆସିଛି ଏପଟେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟରେ ଆଜି ଦେଖନ୍ତୁ କ'ଣ ହବ। ବ୍ରେକଫାଷ୍ଟରେ ମୁଗ ଚକୁଳି ବନେଇ ଦେଉଛି। ଆଉ ଆଜିଠୁ ଆଉ ଥରେ ଟିକେ ଷ୍ଟ୍ରିକ୍ଟରେ ଡାଏଟ୍ ଫଲୋ କରିବା। ସବୁବେଳେ ଫଲୋ କରୁଛି, କିନ୍ତୁ ଟିକେ ଷ୍ଟ୍ରିକ୍ଟ କରୁନି ଏବେ କେତେ ଦିନ ହେଲାଣି। ତ ଆଜି ଟିକେ ଷ୍ଟ୍ରିକ୍ଟଲି କରିବା ଫଲୋ ଆଜିଠୁ। ଆଉ ସେଥିପାଇଁ ନାନୁକୁ ଫାଷ୍ଟ 2ଟା ଚକୁଳି ବନେଇ ଦେଇଦେଉଛି। ଦେଖନ୍ତୁ, ତାକୁ ଦହି ସହିତ ଦେଇଦେଉଛି। ଆଉ ମୁଁ ବର୍ତ୍ତମାନ ବନେଇକି ଖାଇବି। ମୁଁ ବି ଦହି ସହିତ ଖାଇବି, କିନ୍ତୁ ମୁଁ ଦହି ଚଲା ଟାଇପ୍ର ବନେଇ ଦେଇଛି ପୁରା। ଦେଖନ୍ତୁ, ଆମର ଭାତ ଡାଲି ହେଇଗଲାଣି। ଏଇଠି ଭାତ ହେଇଗଲା, ଗାଳି ଦେଇଛି। ଆଉ ଏଇଠି ଦେଖନ୍ତୁ, ଡାଲି ହେଇଯାଇଛି। ଆଉ କ'ଣ ତରକାରୀ ବନେଇବି ମୋ ପାଇଁ। ଆଉ ହନି ଫାଷ୍ଟ ଟିକେ ଭାତ ଡାଲି ଖୁଆଇଦେବି। ତା ପାଇଁ ହିଁ ଜଲ୍ଦି ଭାତ ଡାଲି ରୋଷେଇ କରିଦେଲି। ଟାଇମ୍ ବର୍ତ୍ତମାନ 10ଟା ହିଁ ହେଇଛି। ଆଉ ତରକାରୀ କ'ଣ ବନେଇବା, ତାକୁ ଟିକେ ଫାଷ୍ଟ ଖୁଆଇଦେବି ଭାତ ଟିକେ, ତାପରେ ଯାଇ କ'ଣ କରିବି। ଆଉ ତା ପାଇଁ ଯଦି ସକାଳୁ ଅଲଗାରେ ଭାତ ରୋଷେଇ କରିବି, ସେ ବେକାର ଖାଉନି। 2 ଚାମଚ ଖାଉଛି କି ନ ଖାଉଛି, ବେକାର ସେ ଭାତ ଯାହା ଫିଙ୍ଗା ହେଉଛି। ପ୍ରେସରରେ ତା ପାଇଁ ଯେତେବେଳେ ଡାଲି ଟମାଟୋ ସବୁ ପକେଇକି ବନଉଛି, 2-3 ଦିନ ବନେଇଲି, ମଝିରେ ଫିଙ୍ଗା ହେଲା। ତ ସେ ତ ଖାଇବାର ନାଁ ଗନ୍ଧ ନାହିଁ, 2-3 ଚାମଚ ହିଁ ଖାଉଛି। ସେଥିପାଇଁ ଆଉ କାହିଁକି ଆମଥିରୁ ହିଁ ତାକୁ ଟିକେ ଖୁଆଇଦେବା। ଆଉ ଟୋଟାଲ୍ ନ ଖୁଆଇଲେ ଅଭ୍ୟାସ ବି ହେବନି। ସେଥିପାଇଁ ବୋଲି ବାଧ୍ୟ ହେଇକି ଆଉ ଟିକେ କ'ଣ କହିକି ଖୁଆଇବାକୁ ପଡ଼ୁଛି। ଆଉ ମୁଁ ଯାଉଛି ଆମ ଫାଷ୍ଟ ଖୁଆଇଦେବି, ତାପରେ ଯାଇକି କ'ଣ ତରକାରୀ କରିବା ଦେଖିବା। ଆଉ ପୁରା ଗାଧେଇ ରେଡ଼ି ହେଇଲାଣି। ଆଉ ସେ ଘରେ ଟିକେ ବୋର୍ ହେଇଲାଣି, ତାକୁ ନେଇ ଟିକେ ବୁଲେଇକି ଆଣିବି, ତାପରେ ଯାଇ କ'ଣ ତରକାରୀ ରୋଷେଇ କରିବି। ଆମ ନାନୁ ବି ଖେଳିବା ପାଇଁ ପଳେଇଛି, ତ ଆମ ହନିକୁ ବି ନେଇକି ମୁଁ ଯାଉଛି। ଚାଲ ଟିକେ ଖେଳିକି ଆସିବ, ତାପରେ ମୁଁ ତରକାରୀ ରାନ୍ଧି ହେଲା। ଦେଖନ୍ତୁ, କଞ୍ଚା ଆମ୍ବ ପାଗ ଟିକେ ବନା ହେଇଛି, ଲୁଣ ଲଙ୍କା ପକେଇକି, କଞ୍ଚା ସେଟା ମରିଚ ଗୁଣ୍ଡ ପକେଇକି। ଆଉ ଆଜି ଟିକେ ଏଇଟା ଖାଇବା। ଏ ବର୍ଷ ଟୋଟାଲ୍ ଏଇଟା ଖିଆ ହେଇନି, ଗଲା ବର୍ଷ ବି ଖିଆ ହେଇନଥିଲା, କାହିଁକିନା ହନି ବହୁତ ଛୋଟ ଥିଲା ଗଲା ବର୍ଷ। ଆଉ ଏପଟେ ଦେଖନ୍ତୁ, ମୁନିକି ଆଳୁ ସିଝା ଟିକେ ବସେଇଛି, ଅଳ୍ପ ଟିକେ ସିଝେଇକି ଏଇଟା ଭାଜିଦେବି। ମୋ ପାଇଁ ଭାତ ଡାଲି ତ ହେଇଯାଇଛି। ଏଇଟା ଯିବା ଖାଇବୁ ନାନୁର ମୋର ବସିକି। ନାନୁ, ନାନୁ ନେ ଆ। ଦେଖନ୍ତୁ ଆମ୍ବ। ବଢ଼ିଆ ଟେଷ୍ଟି ହେଇଛି। ଆମ୍ବଟା ବେଶୀ ଖଟା ବି ନାହିଁ, ବେଶୀ ଖଟା ନାହିଁ ଆମ୍ବ, ଜଷ୍ଟ ନର୍ମାଲ୍ ଖଟା ଅଛି। ହନିର ବାବା ନେଇ ଆସିଥିଲେ। ନା ଆମ୍ବ ଖାଇବୁ?
ଭଲ ଅଛି ଯେ।
ମା, ଏଇଟା ତୁ ଖାଇପାରିବୁନି ଧନ, ରାଗ। ରାଗ। ପଡ଼ିଯିବ ଧନ। ମା, ଏଇଟା ରାଗ, ତୁ ଖାଇପାରିବୁନୁ। ମମୁ ଖାଇକି ଆଇଲୁ କି? ମମୁଲୁ, ମମୁଲୁ ଖାଇବୁ। ମା, ଏଇଟା ଖାନା, ରାଗ ରାଗ। ଏପଟେ ବାସନ ସବୁ ମଜା ହେବ ପକେଇଛି, ମାଜିଦେବି। ଆମ ହନି ଶୋଇଛି। ଆଜି ସକାଳୁ ଜଲ୍ଦି ଉଠି ପଡ଼ିଥିଲା, ସେଥିପାଇଁ ସେ ଆଜି ଶୋଇପଡ଼ିଛି ଜଲ୍ଦି। 12ଟା ବି ହେଇନି, ସେ ଶୋଇପଡ଼ିଲାଣି। ବର୍ତ୍ତମାନ ସବୁ କାମ ସରିଲା ମୋର, ମଜା ମଜି ଆଉ ଘର ପୋଛାପୋଛି। ଘର ବି ଦେଖନ୍ତୁ ପୁରା କ୍ଲିନ୍ କରିକି ପୁରା ପୋଛାପୋଛି କରିଦେଇଛି। ଆଉ ଗ୍ୟାସ୍ ପାଖରେ ବି ସବୁ ପୋଛାପୋଛି କରି ସଫା କରିଦେଲିଣି। ବାସନ ଯାହା ଥିଲା ମଜାମଜି କରିଦେଇଛି। ଖାଲି ଆମେ ନାନୁର ମୋର ଖାଇବୁ ଯାହା, ସେଇ ବାସନଟା ଟିକେ ରହିବ। ଆଉ ହନି ତ ଶୋଇଛି ସେପଟେ, ତାକୁ ଏସି ଲଗେଇ ଦେଇଛି, ସେ ଶୋଇପଡ଼ିଛି। ଆଜି ଆକ୍ଚୁଆଲି ବେଶୀ ଖରା ନାହିଁ, କିନ୍ତୁ ଝାଞ୍ଜି ପବନ ଟାଇପ୍ର ପୁରା ଗରମ ପବନ ଆସୁଛି। ସେଥିପାଇଁ ଏସି ଲଗେଇଲି ଏଇ ଟାଇମ୍ରେ, ନହେଲେ ମୁଁ ଲଗାଉନଥିଲି ପ୍ରାୟ ଖରାବେଳିଆ, ଆଉ ଥଣ୍ଡା ଲାଗୁଥିଲା ବୋଲି। କିନ୍ତୁ ଆଜି ଝାଞ୍ଜି ପବନ ଯୋଗୁଁ ଲଗେଇକି ତାକୁ ଶୋଇ ଦେଇଛି। ସେ ପୁରା ଆରାମସେ ଶୋଇପଡ଼ିଛି। ସକାଳୁ ସେ ଜଲ୍ଦି ଉଠି ପଡ଼ିଛି ତ, ସେଥିପାଇଁ ଆଜି 11:30ରୁ ହିଁ ଶୋଇପଡ଼ିଲା। କେଜାଣି କେତେବେଳୁ ଉଠି ପଡ଼ିବ ନା ଆମକୁ ଆଉ ଶୋଇଦେବ ନା ନାହିଁ ନା, ତାକୁ ଜଣା। ଆଉ ଯିବା ବର୍ତ୍ତମାନ, ସବୁ ତ କାମ ସରିଲା, ମୁହଁକୁ ଧୁଆ ଧୁଇ ହେଇକି ଆସିଲି। ଆଉ ଯିବା ଟିକେ ଶାନ୍ତିରେ ବସିବା, ପାଣି ଟିକେ ପିଇବା, ଶାନ୍ତିରେ ଟିକେ ବସିବା, ତାପରେ ଦେଖିବା କ'ଣ କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ନାନୁର ମୋର ଖାଇ ବସୁଛୁ। ଆଉ ମଜାମଜି ସରିଲା ବୋଲି ଖଲିରେ ଖାଇଦେଉଛୁ ଆଜି ତାର ମୋର। ଦେଖନ୍ତୁ, ଦହି ଟିକେ, ଭାତ, ଡାଲି, ଆଉ ଏଇଟା ହେଲା ଭେଣ୍ଡି।
ଦହି, ପିଆଜ, ଭେଣ୍ଡି ଆଳୁ ଭଜା। ଏ ଭେଣ୍ଡି ବଲଛି, ମୁନିଗା।
ମୁନିଗା ଆଳୁ ଭଜା। କବାଟ ଭଲିକି ଦେ।
କବାଟ ବନ୍ଦ।
ତାପରେ ଖାଇସାରିଲା ପରେ ମୋର, ନାନୁର ଆଉ ଆମ ସାଇର ଆଉ ହନି ତ ଶୋଇପଡ଼ିଛି। ସମସ୍ତେ ମିଶିକି ଆରାମସେ ଏସିରେ ଥଣ୍ଡା ପବନ ଖାଇକି ଶୋଇପଡ଼ିବେ। କେତେବେଳୁ ଶୋଇପଡ଼ିଲା ରେ? ଦୁଇଟା ରୁଟି ପାଲା ଲଗେଇଛି 11ଟା। ଦେଖନ୍ତୁ, ଆମ ଅନ୍ୟ ଏଠି ଖେଳ ଲଗେଇଛି। ମୁଁ ବର୍ତ୍ତମାନ କଫି ଟିକେ ପିଉଛି। ଦେଖନ୍ତୁ, ଆମ ହନି ପୁରା ଫ୍ରେଶ୍ ହେଇଗଲା ଏବେ ଆଉ ଥରେ। 5:30 ହେଲାଣି ଟାଇମ୍। ଆଉ ଆଜି ବହୁତ ଗରମ ହେଉଛି ବୋଲି ତାକୁ ଟିକେ ଧୁଆ ଧୁଇ ସବୁ ଦିମଗ ଗାଧେଇ ଦେଲି। ଧୁଆ ଧୁଇ ଆଉ କ'ଣ, ଗାଧେଇକି ତାକୁ ପୁରା ଫ୍ରେଶ୍ କରିଦେଲି। ଆଉ ଗୋଟେ ଭଲ ସଫା ଡ୍ରେସ୍ ପିନ୍ଧେଇକି ପାଉଡ଼ର ଲଗେଇଦେଲି। ମାମା, ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ। ହାଇ ହାଇ ମାମା। ଏମା, ସେ ଆଣ୍ଟିର ମୁହଁଟା କେମିତି ହେଇଛି ଟିକେ? ଏମିତି ହେଇଛି କି? ମାଇ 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 ମା। ଚାଲ ଖେଳିବ, ଚାଲ ତମ ଗାଡ଼ି ଧରି ଖେଳିବ, ମୁଁ ତରକାରୀ କରିବି, ହେଲା? ଚାଲ। ହଁ, ନାଇଁ, ତାକୁ ଦିଅ। ଚଣା ଆଳୁ ତରକାରୀ ହେଇଯାଇଛି ଆମର, ଦେଖନ୍ତୁ।